ଭାରତୀୟ ନୌସେନା ତାର ଗୋଟେ ଶକ୍ତିଶାଳୀ ଫୋର୍ସ ହେଉଛି ଏଇ ମାର୍କୋସ। ମାର୍କୋସ ବା ଆମେ ଯାହାକୁ କହୁଛନ୍ତି ମରାଇନ୍ ଫୋର୍ସ ବା ମାର୍କୋସ ବୋଲି ଆମେ ତାଙ୍କୁ କହୁଛନ୍ତି। ଆଉ ଦୁନିଆର ସବୁଠାରୁ ଖତରନାକ ଆଉ ଶକ୍ତିଶାଳୀ ୟୁନିଟ୍। ଆଉ ଇଏ ଏତେ ପାୱାରଫୁଲ ଯେ ୟାକୁ ଆମେରିକାର ଯୋଉ ନେଭି ସିଲ୍ ରହିଛି, ଯାହାକି ଆମେରିକାର ଗୋଟେ ଶକ୍ତିଶାଳୀ ହେଉଛି ମାନେ ଫୋର୍ସ କହିପାରିବା, ତା ସହିତ ମଧ୍ୟ ଭାରତର ଏଇ ମାର୍କୋସକୁ ତୁଳନା କରାଯାଇଥାଏ। କେବଳ ସେତିକି ନୁହଁ, ଏଇ ମାର୍କୋସ ମାନଙ୍କ ଟ୍ରେନିଂ ଏତେ ଖତରନାକ ହେଇଥାଏ, ନୌସେନାର ଯେତେ ନୌସୈନିକ ଅଛନ୍ତି ଆମେ କହିପାରିବା 1000 ଜଣଙ୍କ ଭିତରୁ ଜଣେ ହେଇଥାନ୍ତି ମାର୍କୋସ। ଆଉ ଏମାନଙ୍କର ଟ୍ରେନିଂ ପ୍ରୋସେସ ତ କଠିନ ଥାଏ, କିନ୍ତୁ ଏମାନେ ଟ୍ରେନିଂ ପରେ ମଧ୍ୟ ଯୋଉ ମୁଁ କହିଲି ଆମେରିକାର ନେଭି ସିଲ୍ସ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏମାନଙ୍କର ଟ୍ରେନିଂ କରାଯାଇଥାଏ, ୟାଙ୍କୁ ଆହୁରି ସୁଦକ୍ଷ ଆଉ ମାନେ ତାଙ୍କୁ ଅଧିକ ପରାକ୍ରମ ତାଙ୍କୁ କରାଇବା ପାଇଁ। ତ ଏ ଯୋଉ କଥା ଆମେ ଆଲୋଚନା କରୁଛନ୍ତି ମାର୍କୋସ କମାଣ୍ଡୋ, ଏମାନେ ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ନିଜର ପରାକ୍ରମ ଦେଖାଇବେ, କଳା ତାଙ୍କର କୌଶଳ ମଧ୍ୟ ଦେଖାଇବେ ଏବଂ ଯୋଉ ପୁରୀରେ ଉପସ୍ଥିତ ସମସ୍ତଙ୍କୁ ଏବଂ ଏପରିକି ରାଷ୍ଟ୍ରପତିଙ୍କ ସାମ୍ନାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଦର୍ଶନ କରିକି ଦେଖାଇବେ। ତାଙ୍କର କାମ ଯେମିତିକି ଆମେ କହିପାରିବା ଫ୍ରି ଫଲ୍, ହାଇ ଜମ୍ପିଂ, ଏ ସମସ୍ତ ମାନେ ପରାକ୍ରମ ମଧ୍ୟ ସେ ସେଦିନ ଦେଖାଇବେ। ଆଉ ମାର୍କୋସ କଥା କହିଲେ ବା ମାର୍କୋସ ନା ଇଏ ଶତ୍ରୁଙ୍କ ଛାତିରେ ଭୟ ସୃଷ୍ଟି କରିବା ପାଇଁ ହିଁ କାଫି। କାହିଁକିନା ଯେତେବେଳେ କୌଣସି ଆମେ ଆତଙ୍କୀ କଥା କହୁ ବା କୌଣସି ଗୋଟେ ଜଟିଳ ଗୋଟେ ପରିସ୍ଥିତି କଥା କହୁ, ସେତେବେଳେ ଯେତେବେଳେ ମାର୍କୋସଙ୍କ ନାଁ ଆସେ, ଶତ୍ରୁ ନାଁ ଶୁଣିକି ହିଁ ଛତ୍ରଭଙ୍ଗ ଦେଇଥାଏ। ଏହାର ଗୋଟେ ପ୍ରମୁଖ ଉଦାହରଣ ଆମେ 4-5 ମାସ ତଳେ ମଧ୍ୟ ଦେଖିଛନ୍ତି, ଯେଉଁ ସମୟରେ ଲୋହିତ ସାଗରରେ ଯେତେବେଳେ ସୋମାଲିଆର ଜଳଦସ୍ୟୁମାନେ ଜାହାଜକୁ କବ୍ଜା କରି ନେଇଥିଲେ ଗୋଟେ ଜାହାଜକୁ, ସେତେବେଳେ ଭାରତ ଏଇ ମାର୍କୋସ କମାଣ୍ଡୋକୁ ପଠାଇଥିଲା। ଏମାନେ ଆକାଶରୁ ସେ ଜାହାଜ ଉପରକୁ ଖସିଥିଲେ ଏବଂ ସେ ଜାହାଜକୁ ନିଜ ଆୟତ୍ତକୁ ଆଣିଥିଲେ, ଆଉ ଯୋଉ ଜଳଦସ୍ୟୁମାନେ ଥିଲେ ତାଙ୍କ କବଳରୁ ଛଡ଼ାଇକି ଆଣିଥିଲେ। ତେଣୁ ଏ ମାର୍କୋସଙ୍କର ଭୂମିକା ଅନେକ ଅନେକ ସମୟରେ ରହିଛି। ଯଦି ମୁଁ କହିବି ଯୋଉ ସମୟରେ 26/11 ଆକ୍ରମଣ ହେଇଥିଲା ମୁମ୍ବାଇରେ, ସେହି ସମୟରେ ବି ଏଇ ମାର୍କୋସ ମାନେ ତାଙ୍କର ପରାକ୍ରମ ଦେଖାଇଥିଲେ। କେବଳ ଯେ ଭାରତର ଏଇ 26/11 କଥା ନୁହଁ, ଏବଂ ଅନେକ ସାରା ତାଙ୍କର ଭୂମିକା ରହିଛି, ଦେଶ ନୁହଁ ଦେଶ ବାହାରେ ଯାଇକି ମଧ୍ୟ ଏମାନେ ତାଙ୍କର ପରାକ୍ରମ ଦେଖେଇଛନ୍ତି। ସେ ଶ୍ରୀଲଙ୍କା କୁହନ୍ତୁ, ମାଲଦ୍ୱୀପ୍ସ କୁହନ୍ତୁ, ଏ ଦୁଇଟି ଦେଶରେ ମଧ୍ୟ ଭାରତ ସରକାର ଏମାନଙ୍କୁ ପଠାଇଥିଲା ତାଙ୍କର ସଫଳତା ପାଇଁ। Operation Cactus, Operation Leech, Operation Pawan, Operation Cyclone, ଏଭଳି ବଡ଼ ବଡ଼ ଅପରେସନକୁ ସଫଳ କରିଛନ୍ତି ଏଇ ମାର୍କୋସ କମାଣ୍ଡୋ ମାନେ। ଯଦି ମୁଁ ସଂକ୍ଷେପରେ କହିବି ଯେ ଅପରେସନ କ୍ୟାକ୍ଟସ୍ କ'ଣ, ତେବେ ଅପରେସନ କ୍ୟାକ୍ଟସ୍ ମାଲଦ୍ୱୀପ୍ସରେ ହେଇଥିଲା, ଯେତେବେଳେ ମାଲଦ୍ୱୀପ୍ସର ସରକାରଙ୍କ ଏଗେନଷ୍ଟରେ ବା ବିରୋଧରେ ଗୋଟେ କୁ କରାଯାଇଥିଲା। ଆଉ ସେଇ କୁରୁ ବଞ୍ଚିବା ପାଇଁ ତାଙ୍କ ସରକାର ଗୁହାର ଲଗେଇଥିଲେ ପାଖ ଆଖର ସମସ୍ତ ଦେଶକୁ। ଆଉ ସେହି ସମୟରେ ତାଙ୍କ ଗୁହାର ଭାରତ ଶୁଣିଥିଲା, ଆଉ ଭାରତ ସେ କୁରୁ ମାଲଦ୍ୱୀପ୍ସର ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ପାଇଁ ଏଇ ମାର୍କୋସ କମାଣ୍ଡୋମାନଙ୍କୁ ପଠାଇଥିଲେ। ଆଉ ମାର୍କୋସ କମାଣ୍ଡୋମାନେ ତାଙ୍କ ପରାକ୍ରମ ଦେଖାଇଥିଲେ, ଆଉ ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ବିଦ୍ରୋହୀମାନେ ଯୋଉ ଉଠିଥିଲେ ତାଙ୍କୁ ଆୟତ୍ତ କରିବା ସହିତ ମାଲଦ୍ୱୀପ୍ସକୁ ପୁଣି ଥରେ ତାଙ୍କ ସରକାରଙ୍କ ହାତରେ ଟେକି ଦେଇଥିଲେ। ତ ଏଇଭଳି ଅନେକ ଭୂମିକା ରହିଛି ମାର୍କୋସଙ୍କର, ଆଉ ତାଙ୍କ ନାଁ ଶୁଣିଲେ ଶତ୍ରୁମାନଙ୍କ ଛାତି କମ୍ପି ଉଠେ। କାହିଁକିନା ଆମେ ଯେତେବେଳେ ଏନ୍ଏସଜି କଥା କୁହନ୍ତୁ, ଗରୁଡ଼ ଫୋର୍ସ କଥା କହୁ, ତା ସହିତ ମାର୍କୋସର ନାଁ ମଧ୍ୟ ଯୋଡ଼ି ହେଇଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ମାର୍କୋସଙ୍କ ବିରୁଦ୍ଧରେ ଏମାନେ ଗୋଟେ ଅଦୃଶ୍ୟ ଫୋର୍ସ। ଅଦୃଶ୍ୟ ମୁଁ ଏଥିପାଇଁ କହୁଛି ଯେ ଏମାନେ କାହା ସାମ୍ନାକୁ ଆସନ୍ତି ନାହିଁ। ଏପରିକି ଯଦି କାହା ପରିବାରରେ ବି ଯଦି କିଏ ମାର୍କୋସ କମାଣ୍ଡୋ ହେଇଥିବ, ତେବେ ତାଙ୍କ ପରିବାର ଲୋକ ମଧ୍ୟ ଜାଣିନଥାନ୍ତି ଯେ ତାଙ୍କର ପୁଅ ମାର୍କୋସ ବୋଲି।
ଓକେ। ହୁଁ
ତାଙ୍କୁ ଏତେ ସିକ୍ରେଟ ରଖାଇଥାଏ। ଆଉ ଯୋଉ ସମୟରେ ଦରକାର ପଡ଼ିଥାଏ ଯୋଉ ଅପରେସନକୁ ସଫଳ କରିବା ପାଇଁ, ସେହି ସମୟରେ ହିଁ ମାର୍କୋସ ମାନଙ୍କୁ ପଠାଯାଏ। ସେମାନେ ତାଙ୍କର ପରାକ୍ରମ ଦେଖନ୍ତି, ତାଙ୍କର ସଫଳତା ସେ ଅପରେସନକୁ ସଫଳ କରି ପୁଣି ଅଦୃଶ୍ୟ ହେଇଯାଆନ୍ତି।
ହୁଁ ହୁଁ।
ତା ଭିତରୁ ଏଇ ମାର୍କୋସ ମାନଙ୍କର ଯୋଉ ପରାକ୍ରମ ବା ତାଙ୍କର ଯୋଉ ସମୟ ରହିବ ତାହା ନିଶ୍ଚୟ ଆକର୍ଷଣୀୟ, କାହିଁକିନା ସେମାନଙ୍କ ବିଷୟରେ ହିଁ ଜାଣିଲେ ଆପଣଙ୍କୁ ତାଙ୍କ ବିଷୟରେ ବା ତାଙ୍କର କାରନାମା ଦେଖିବା ପାଇଁ ଆପଣଙ୍କୁ ଅଧିକ ଉତ୍ସାହିତ ଲାଗିବ। ସେଇଥିପାଇଁ ଆମେ ତାଙ୍କ ବିଷୟରେ ମଧ୍ୟ ଟିକେ କହିଦେଉଛୁ ଯେ ତାଙ୍କୁ କାହିଁକି ମହାବଳୀ ମାର୍କୋସ ବୋଲି ମଧ୍ୟ କୁହାଯାଏ, ଆଉ ତାଙ୍କର ଭୂମିକା ଭାରତୀୟ ନୌସେନାରେ ଏତେ ଅଧିକ କାହିଁକି। ତେବେ ପ୍ରଥମେ ଯେ ସେ 1987 ମସିହାରେ ମାର୍କୋସର ପ୍ରତିଷ୍ଠା କରାଯାଇଥିଲା। ସବୁ ପରିସ୍ଥିତିରେ ଜଳ, ସ୍ଥଳ, ଆକାଶରେ ସେମାନେ ଲଢ଼ିବାକୁ ସକ୍ଷମ। ଯେମିତିକି ଟିକେ ଆଗରୁ କମାଣ୍ଡର ନାୟକ ମଧ୍ୟ କହୁଥିଲେ ଯେ ତାଙ୍କର ଜଳରେ ବା ଜଳ କ୍ଷେତ୍ରରେ ମଧ୍ୟ ତ ସେମାନେ ତାଙ୍କର ପରାକ୍ରମ ଦେଖେଇଥାନ୍ତି, କିନ୍ତୁ ତା ବାଦ ସ୍ଥଳ କୁହନ୍ତୁ, ସ୍ଥଳଭାଗ କୁହନ୍ତୁ, ଆକାଶ ମାର୍ଗ କୁହନ୍ତୁ, ଏ ସବୁଥିରେ ସେମାନେ ପରାକ୍ରମ ଦେଖେଇ ପାରନ୍ତି। ଅର୍ଥାତ୍ ଯେଉଁଭଳି ପ୍ରକାରର ପରିସ୍ଥିତି ଥାଉ ନା କାହିଁକି, ସେ ସମସ୍ତ ପ୍ରକାର ପରିସ୍ଥିତିରେ ଏଇ ମାର୍କୋସ ମାନେ ଲଢ଼େଇ କରିପାରନ୍ତି ଏବଂ ସଫଳତାକୁ ହାସଲ କରିପାରନ୍ତି। ସେଥିପାଇଁ ଆମେ କହିପାରିବା ମାର୍କୋସର ଯୋଉ ମୋଟୋ ରହିଛି ସିଏ ମଧ୍ୟ ଦ ଫ୍ୟୁ ଦ ଫିୟରଲେସ୍। ତେବେ ଯୋଉ ମାର୍କୋସଙ୍କ କଥା ଆମେ ଆଲୋଚନା କରୁଥିଲୁ ଯେ ସେମାନେ ଏଲିଟ୍ କହିପାରିବା କ୍ଲବର ବା ଏଲିଟ୍ ଗ୍ରୁପର, ଶକ୍ତିଶାଳୀ, ତାଙ୍କ ନାଁ ଶୁଣିଲେ ଶତ୍ରୁମାନେ ଡରିଥାନ୍ତି। ତେବେ କାହିଁକି?
କାହିଁକି ସେମାନେ ଏତେ ଶକ୍ତିଶାଳୀ, ତାଙ୍କୁ ଏମିତି କ'ଣ କରାଯାଇଥାଏ ଯେ ଯେଉଁଥିପାଇଁ କି ଏ ମାର୍କୋସଟା ଅନ୍ୟମାନଙ୍କ ଠାରୁ ସେମାନେ ସ୍ୱତନ୍ତ୍ର? କାହିଁକିନା ତାଙ୍କର ଟ୍ରେନିଂ ହିଁ ଏତେ କଠିନ ଆଉ ଏତେ ଜଟିଳ ହୋଇଥାଏ ଯେ କହିପାରିବା ଯେ ସାରା ବିଶ୍ୱରେ ଯେଉଁ ଜାଗାରେ ମଧ୍ୟ ଯେଉଁ ପ୍ରକାର ନୌସେନା କୁହନ୍ତୁ, ଆର୍ମି କୁହନ୍ତୁ, ଟ୍ରେନିଂ ହେଇଥାଏ, ତାଠାରୁ ମାର୍କୋସ ମାନଙ୍କ ଟ୍ରେନିଂ ସବୁଠାରୁ ଅଧିକ। ଆଉ ତାଙ୍କର ଯେଉଁ ସପ୍ତାହ ଧରିକି ଯେଉଁ ଟ୍ରେନିଂ ଚାଲିଥାଏ, ତାକୁ ମାର୍କୋସର ଯେଉଁମାନେ ଟ୍ରେନିଂ ନିଅନ୍ତି ସେମାନେ ତାକୁ ମାନେ ହେଲ୍ ୱିକ୍ ବୋଲି ମଧ୍ୟ କହିଥାନ୍ତି ବା ନର୍କର ସପ୍ତାହ ବୋଲି ମଧ୍ୟ ସେମାନେ କହିଥାନ୍ତି। କାହିଁକିନା 20 କିଲୋମିଟର ଯାଏଁ ଚାଲିବା, ସକାଳେ 20 ମିଟର ଯାଏଁ କିଲୋମିଟର ଚାଲିଥିବେ, ପୁଣି ରାତିରେ ସେମାନେ ଗୁରୁଣ୍ଡି ଗୁରୁଣ୍ଡି 20 କିଲୋମିଟର ଯାଏଁ ଯିବେ, ପୁଣି ସେଥିରେ ପୁଣି ଭାରି ଜିନିଷ ତାଙ୍କ ପିଠିରେ ଲଦି ଦିଆଯିବ। ତ ଏଇଭଳି ଭାବରେ ସପ୍ତାହ ଧରିକି ମଧ୍ୟ ତାଙ୍କର ଟ୍ରେନିଂ ଚାଲେ। ପୁରା ଟ୍ରେନିଂ ଶେଷ ହେବା ପାଇଁ ପାଖାପାଖି 3 ବର୍ଷର ସମୟ ଲାଗିଯାଏ। ଆଉ ଯଦି କହିବା ଯେ ବର୍ତ୍ତମାନ ଭାରତରେ ଏଇ କମାଣ୍ଡୋଙ୍କ ସଂଖ୍ୟା କେତେ, କାରଣ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଏମାନେ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ, ତେବେ ତାଙ୍କ ସଂଖ୍ୟା କଥା ମଧ୍ୟ ମନକୁ ଆସୁଥିବ। ତେବେ ତାଙ୍କ ସଂଖ୍ୟା ମଧ୍ୟ 1200ରୁ 2000 ପାଖାପାଖି ତାଙ୍କର ସଂଖ୍ୟା ରହିଛି। ଆଉ ଯେତେବେଳେ ସ୍ପେଶାଲ ଅପରେସନ କିଛି ଥାଏ ବା ଯେତେବେଳେ ସରକାର ବା ଅନ୍ୟ କୌଣସି ଫୋର୍ସ ବିଫଳ ହୋଇଯାଏ, ସେହି ସମୟରେ ମାର୍କୋସକୁ ସରକାର ପଠାଇଥାନ୍ତି ସେ ଅପରେସନକୁ ଶେଷ ଅଞ୍ଜାମ ଦେବା ପାଇଁ। ଆଉ ଯେମିତି କହୁଥିଲି ଯେ କିଛି ଅପରେସନ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାକି ସେ ପୂର୍ବରୁ ତାଙ୍କର କୌଶଳ ଦେଖାଇ ସାରିଛନ୍ତି, ନିଜକୁ ପ୍ରମାଣିତ କରିଛନ୍ତି। ତାହା ହେଉଛି ଅପରେସନ କାକ୍ଟସ୍, ଯାହାକି ମଲଦ୍ୱୀପ୍ସରେ ହେଇଥିଲା। ମଲଦ୍ୱୀପ୍ସରେ ଯେତେବେଳେ ତାଙ୍କର ହିଁ ବିଦ୍ରୋହୀମାନେ ତାଙ୍କ ସରକାରଙ୍କ ବିରୁଦ୍ଧରେ ଗୋଟେ କୁ କରିଥିଲେ, ଅର୍ଥାତ୍ ଗୋଟେ ବିଦ୍ରୋହ କରିଥିଲେ, ସେହି ସମୟରେ ଭାରତ ମାର୍କୋସକୁ ପଠାଇଥିଲା ଆଉ ତାଙ୍କ ସରକାରକୁ ବଞ୍ଚାଇଥିଲେ। ତ ମଲଦ୍ୱୀପ୍ସରେ ମଧ୍ୟ ମାର୍କୋସ ମାନେ ନିଜକୁ ପ୍ରମାଣିତ କରିଛନ୍ତି। ଯଦି ଅପରେସନ ଲିଚ୍ କଥା କହିବି, ଅପରେସନ ଲିଚ୍ ଯାହାକି ଆମ ଭାରତର ହିଁ ଉତ୍ତର ପୂର୍ବ ଅଞ୍ଚଳରେ ଉଗ୍ରବାଦୀମାନଙ୍କୁ ଦମନ କରିବା ପାଇଁ କରାଯାଇଥିଲା। କାହିଁକିନା ସେ ସମୟରେ ମିଆଁମାର ପଟୁ ଅନେକ ସାରା ଯେଉଁ ବର୍ମାର ଯେଉଁମାନେ ବିଦ୍ରୋହୀ ପଶି ଆସୁଥିଲେ, ତ ସେଇ ସମୟରେ ଏଇ ମାର୍କୋସ ମାନଙ୍କୁ ପଠାଯାଇଥିଲା ଆଉ ଉତ୍ତର ପୂର୍ବ ଅଞ୍ଚଳକୁ ସୁରକ୍ଷିତ ସିକ୍ୟୋର କରାଯାଇଥିଲା। ଆଉ ଯଦି କହିବି ଅପରେସନ ପବନ କଥା, ତେବେ ଏଇ ଅପରେସନ ପବନ ଶ୍ରୀଲଙ୍କାରେ ହେଇଥିଲା। କାହିଁକିନା ଶ୍ରୀଲଙ୍କାରେ ଯେତେବେଳେ କି ତାମିଲ ଟାଇଗର୍ସ, ଟାଇଗର୍ସ ମାନେ ମୁଁ ବାଘ କଥା କହୁନାହିଁ, ତେବେ ତାମିଲ ଟାଇଗର୍ସ ଯେଉଁମାନେ କି ତାମିଲର କିଛି ବିଦ୍ରୋହୀ ଥିଲେ, ଯେଉଁମାନେ କି ମାଇନରିଟି ଥିଲେ ଶ୍ରୀଲଙ୍କାରେ, ସେମାନେ ଚାହୁଁଥିଲେ ଯେ ଶ୍ରୀଲଙ୍କାରେ ଗୋଟେ ନିଜସ୍ୱ ଅଞ୍ଚଳ ସୃଷ୍ଟି କରିବା ପାଇଁ, ଅନ୍ୟ ଏକ ଦେଶ କରିବା ପାଇଁ। ଆଉ ସେହି ସମୟରେ ଶ୍ରୀଲଙ୍କା ସରକାର ମଧ୍ୟ ଗୁହାର ଲଗାଇଥିଲେ। ଭାରତ ନିଜର ହେଉଛି ଶାନ୍ତି ସେନା ପଠାଇଥିଲା ଆଉ ସେଇ ଶାନ୍ତି ସେନାରେ ମାର୍କୋସ ମାନେ ମଧ୍ୟ ଯାଇଥିଲେ, ଶ୍ରୀଲଙ୍କାକୁ ମଧ୍ୟ ସେମାନେ ସୁରକ୍ଷା ଦେଇଥିଲେ। ତେବେ ଅପରେସନ କାକ୍ଟସ୍ ମାଲଦ୍ୱୀପ୍ସ କଥା କୁହନ୍ତୁ, ଲିଚ୍ କୁହନ୍ତୁ, ପବନ ଯାହାକି ଶ୍ରୀଲଙ୍କାରେ ହେଇଥିଲା କଥା କୁହନ୍ତୁ, ସାଇକ୍ଲୋନ କଥା କୁହନ୍ତୁ, ଏ ସବୁଥିରେ ମାର୍କୋସ ମାନେ ନିଜକୁ ପ୍ରମାଣିତ କରିଛନ୍ତି ଯେ ସେମାନେ କେତେ ଶକ୍ତିଶାଳୀ ଆଉ ସେମାନଙ୍କର କୌଣସି ବି ଅପରେସନରେ ସାମିଲ ହେବାର ଅର୍ଥ ହିଁ ବିଜୟ ବୋଲି ତାହା ସେମାନେ ପ୍ରମାଣ କରିଛନ୍ତି। ଆଉ 26/11 ମୁମ୍ବାଇ ଆକ୍ରମଣ ଯାହାକି ଆମ ଭାରତ ମୁମ୍ବାଇରେ ହେଇଥିଲା, ସେ ସମୟର କଥାକୁ ମଧ୍ୟ ଅନେକ ଲୋକ ମନେ ରଖିଥିବେ, ଭୁଲି ନଥିବେ।
ନିଶ୍ଚିତ ଭାବରେ।
ତ ସେଇ ସମୟରେ ବି ମାର୍କୋସ ମାନଙ୍କୁ ପଠାଯାଇଥିଲା ଏବଂ ସେ 26/11ର କାମକୁ ମଧ୍ୟ ସେମାନେ ସଫଳ କରିଥିଲେ। ପରବର୍ତ୍ତୀ ସମୟରେ କାଶ୍ମୀର ଓ ଉତ୍ତର ପୂର୍ବରେ କଠିନ ଅପରେସନ, କାରଣ ଆମେ ଜାଣିଛନ୍ତି ଜମ୍ମୁ କାଶ୍ମୀର ଯେହେତୁ ପାକିସ୍ତାନର ସୀମାରେ ଅଛି, ସେଥିପାଇଁ ସବୁବେଳେ ଅସ୍ଥିରତା ଲାଗି ରହିଥାଏ। ସେଇ ଜାଗାରେ ବି ଯେଉଁ କଠିନରୁ କଠିନ ପରିଶ୍ରମ ଯେଉଁ ଅପରେସନ ଥାଏ, ସେଇ ସ୍ଥିତିରେ ମଧ୍ୟ ମାର୍କୋସକୁ ଡିପ୍ଲୟ କରାଯାଇଥାଏ ସଫଳତା ପାଇଁ। ଆଉ ଯଦି କହିବି ଆତଙ୍କବାଦୀ ନିରୋଧୀ ଜଳଦସ୍ୟୁ ଦମନ, କାହିଁକି ନା ଯେତେବେଳେ ବଡ଼ ବଡ଼ ଜାହାଜ ଗୁଡ଼ିକ ସମୁଦ୍ରରେ ପାର ହେଇଥାଏ, ସେତେବେଳେ ଅନେକ ଜଳଦସ୍ୟୁ ଗୁଡ଼ିକ ଜାହାଜକୁ ଆକ୍ରମଣ କରିଥାନ୍ତି। ଆଉ ତାର ନିକଟ ଉଦାହରଣ ହେଉଛି 4-5 ମାସ ତଳେ ସୋମାଲିଆ, ଯାହାକି ଲୋହିତ ସାଗର ପାଖରେ ଅଛି, ସେଠି ଗୋଟେ ଜାହାଜ ଯେତେବେଳେ ଭାରତକୁ ଆସୁଥିଲା, ତାକୁ ସୋମାଲିଆର ଜଳଦସ୍ୟୁମାନେ କବ୍ଜା କରିନେଇଥିଲେ। ଆଉ ସେହି ସମୟରେ ହିଁ ଭାରତ ସରକାର ଏ ଅଦୃଶ୍ୟ ଫୋର୍ସ, ଯାହାକୁ ଆମେ ମାର୍କୋସ କହୁଛନ୍ତି, ତାଙ୍କୁ ପଠାଇଥିଲେ। ସେମାନେ ଉପରୁ ହିଁ ଜମ୍ପ କରିକି ସେ ଜାହାଜରେ ପହଞ୍ଚିଥିଲେ। ଜାହାଜକୁ ପହଞ୍ଚିକି ଜଳଦସ୍ୟୁଙ୍କ କବଳରୁ ସେ ଜାହାଜକୁ ବର୍ତ୍ତାଇଥିଲେ ଏବଂ ଭାରତକୁ ପହଞ୍ଚାଇଥିଲେ। ତେଣୁ ଯେଉଁ ସୋମାଲିଆର ଯେଉଁ ଜଳଦସ୍ୟୁମାନେ, ସେମାନେ ଯେତେବେଳେ ଶୁଣିବେ ବା ଜାଣିବାକୁ ପାଇଲେ ଯେ ମାର୍କୋସ ମାନେ ଆସୁଛନ୍ତି, ତାଙ୍କ ମନରେ ଡର ସୃଷ୍ଟି ହେଇଥିଲା ଆଉ ସେଇ ଡର ହିଁ ତାଙ୍କୁ ଏ ବିଫଳତା ଆଣିଦେଇଥିଲା ଏବଂ ମାର୍କୋସ ମାନେ ବିଜୟ ହାସଲ କରିଥିଲେ। ଇଏ ମଧ୍ୟ ପରାକ୍ରମ ନିକଟରେ ହିଁ ଦେଖାଇଛନ୍ତି ମାର୍କୋସ କମାଣ୍ଡୋ। ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା କିପରି ଭାବରେ ସେମାନେ ଅପରେସନ କରିଥିଲେ। ଆଉ G20 ବୈଠକ ଯାହାକି ଦିଲ୍ଲୀରେ ଗତବର୍ଷ ଆୟୋଜନ ହୋଇଥିଲା, ସାରା ବିଶ୍ୱର ରାଷ୍ଟ୍ର ମୁଖ୍ୟମାନେ ଦିଲ୍ଲୀରେ ଆସିକି ଏକତ୍ରିତ ହୋଇଥିଲେ। ସୁରକ୍ଷାକୁ ନେଇକି ବଡ଼ ଚ୍ୟାଲେଞ୍ଜ ଥିଲା। ସେହି ସମୟରେ ମଧ୍ୟ ମାର୍କୋସ ମାନଙ୍କୁ ଅଦୃଶ୍ୟ ଭାବରେ ତାଙ୍କୁ ଡିପ୍ଲୟ କରାଯାଇଥିଲା, ତାଙ୍କୁ ମୁତୟନ କରାଯାଇଥିଲା। ଆଉ ଆମେ ଜାଣିଛନ୍ତି ଯେ G20 ସମ୍ମିଳନୀ ଭାରତରେ ମଧ୍ୟ ସୁନ୍ଦର ଭାବରେ, ଅତି ଭଲ ଭାବରେ, ସୁରକ୍ଷିତ ଉପାୟରେ ମଧ୍ୟ ଆୟୋଜନ ଶେଷ ହୋଇଛି। ଆଉ ଯଦି ମୁଁ କହିବି, ଇଏ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁ ଇସ୍ରୋର ଗଗନାୟନ ମିଶନ ରହିଛି, ଯାହାକି ଲକ୍ଷ୍ୟ ରଖାଯାଇଛି 2030 ମସିହା ବେଳକୁ ହାସଲ କରିବା ପାଇଁ, ସେଥିରେ ମଧ୍ୟ ଏଇ ମାର୍କୋସ କମାଣ୍ଡୋମାନଙ୍କୁ ଡିପ୍ଲୟ କରାଯିବ। ତେବେ ଆପଣ ଭାବୁଥିବେ ଇସ୍ରୋ ଯାହାକି ଗୋଟେ ବୈଜ୍ଞାନିକ କାମ, ଯାହାକି ମହାକାଶକୁ ଯାନ ଯିବ, ସେଥିରେ ମାର୍କୋସ ମାନଙ୍କ କାମ କ'ଣ? କାହିଁକି ନା ଗଗନାୟନ ହିଁ ଏପରି ଯୋଜନା କରାଯାଇଛି ଯେ ମଣିଷକୁ ଉପରକୁ ପଠାଇବା ପାଇଁ। ତ ସେମାନେ ଯେତେବେଳେ ମହାକାଶରୁ ଫେରିବେ, ତେବେ ଯେଉଁ ଯାନରେ ସେମାନେ ଫେରିବେ ସେ ଯାନଟି ପାଣିରେ ହିଁ ପଡ଼ିବ, ଅର୍ଥାତ୍ ବେ ଅଫ୍ ବେଙ୍ଗଲ କୁହନ୍ତୁ କିମ୍ବା ଆରବିଆନ୍ ସି, ଏ ଦୁଇଟି ଏକ ଅଞ୍ଚଳ ଭିତରେ ପାଣିରେ ସେ କ୍ୟାପସୁଲଟି ଆସିକି ପଡ଼ିବ। ଆଉ ଯେତେବେଳେ ସେ କ୍ୟାପସୁଲଟି ମହାକାଶରୁ ଖସିକି ଆସିକି ପଡ଼ିବ, ସେ କ୍ୟାପସୁଲ ଭିତରେ ଥିବା ମହାକାଶଚାରୀଙ୍କୁ ଏଇ ମାର୍କୋସ କମାଣ୍ଡୋ ମାନେ ଯିବେ, ତାଙ୍କୁ ଉଦ୍ଧାର କରିକି ଆଣିକି ଭାରତକୁ ନେଇକି ଆସିବେ। ତ ଏଇ ଯେଉଁ ଗୋଟେ କମ୍ପ୍ଲେକ୍ସ ଯେଉଁ ପ୍ରୋସେସ୍ ଅଛି, ଯେଉଁ ଗଗନାୟନ ମିଶନ, ଯାହାକି ଇସ୍ରୋର ଗୋଟେ ଲକ୍ଷ୍ୟ ଆଗକୁ ଅଛି 2030 ମସିହା ବେଳକୁ, ସେଥିରେ ମଧ୍ୟ ଏଇ ମାର୍କୋସ ମାନଙ୍କୁ ସାମିଲ କରାଯିବ ଆଉ ତାର ଟ୍ରେନିଂ ମଧ୍ୟ ବର୍ତ୍ତମାନ ଚାଲିଛି।